ଆସନ୍ତା ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ପୁରୀ ଶ୍ରୀମନ୍ଦିର ଛତିଶା ନିଯୋଗ ସେବାୟତମାନେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ପ୍ରଦାନ କରିଛନ୍ତି। ବିଶିଷ୍ଟ ସେବାୟତ ବ୍ରହ୍ମାନନ୍ଦ ମହାରଥ ନେତୃତ୍ୱରେ ଏହି ଦଳ ନବୀନଙ୍କୁ ଭେଟି ନିମନ୍ତ୍ରଣ ପ୍ରଦାନ କରିଛନ୍ତି। ସେବାୟତମାନେ କହିଛନ୍ତି, ଆପଣ ନବୀନ ବାବୁ ପୁରୀ ଜିଲ୍ଲା ଓ ଶ୍ରୀମନ୍ଦିର ପାଇଁ ଦୀର୍ଘ 23 ବର୍ଷ ଧରି ଯେପରି ଦାୟିତ୍ୱବାନ ଭୂମିକା ନିଭାଇଛନ୍ତି, ତାହା ଅତୁଳନୀୟ। ତେଣୁ ଆମେ ଆପଣଙ୍କୁ ଏଥର ରଥଯାତ୍ରା ପାଇଁ ମନପୂର୍ଣ୍ଣ ଭାବରେ ଆମନ୍ତ୍ରଣ କରୁଛୁ। ନବୀନ ପଟ୍ଟନାୟକ ତାଙ୍କୁ ଧନ୍ୟବାଦ ଜଣାଇ କହିଛନ୍ତି, ରଥଯାତ୍ରା ଓଡ଼ିଆ ଲୋକମାନଙ୍କ ଆସ୍ଥା ଓ ସଂସ୍କୃତିର ଏକ ମୂଲ୍ୟବାନ ପର୍ବ। ଏହାକୁ ଶୃଙ୍ଖଳିତ ଓ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରାଯିବା ଆବଶ୍ୟକ। ମୁଁ ଚେଷ୍ଟା କରିବି ଏହି ପବିତ୍ର ଅବସରରେ ନିଶ୍ଚିତ ଉପସ୍ଥିତ ରହିବା ପାଇଁ। ସେବାୟତମାନେ ଏହି ଆମନ୍ତ୍ରଣ ପ୍ରସଙ୍ଗରେ ଆଶା ବ୍ୟକ୍ତ କରିଛନ୍ତି ଯେ ଏଥର ନବୀନ ପଟ୍ଟନାୟକଙ୍କ ସାମିଲ ହେବା ରଥଯାତ୍ରାକୁ ଅଧିକ ଗମ୍ଭୀରତା ଓ ଗୌରବ ଦେବ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।